ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁପର ଟେଷ୍ଟି ଆଳୁ ପୋଟଳ କୋର୍ମାର ରେସିପି ନେଇକି ଆସିଛି। ଏହି ଆଳୁ ପୋଟଳ କୋର୍ମାକୁ ଗରମ ଗରମ ରୁଟି, ପରଟା, ଭାତ କିମ୍ବା ପଲଉ ସହିତ ଖାଇପାରିବେ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି 6ଟି କିମ୍ବା 300 ଗ୍ରାମର ପୋଟଳ ନେଇଛି। ତା ସହିତ ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁ ନେଇଛି। ଆପଣମାନେ ବିନା ଆଳୁରେ ମଧ୍ୟ ପୋଟଳ କୋର୍ମା ତିଆରି ପାରିବେ। ମସଲା ବନାଇବା ପାଇଁ ଦୁଇଟି ପିଆଜ, ଗୋଟେ ରସୁଣ, ଖଣ୍ଡେ ଅଦା, ଜିରା, ଦୁଇଟି ଗୁଜୁରାତି, ଦୁଇ ଖଣ୍ଡ ଡାଳଚିନି, ଦୁଇଟି ତେଜପତ୍ର, ଦୁଇଟି କଞ୍ଚା ଲଙ୍କା, ଚାରୋଟି ଶୁଖା ଲଙ୍କା। ଆପଣମାନେ ଚାହିଁଲେ ରାଗ କିମ୍ବା ଅଧିକ ପରିମାଣର ବା କମ୍ ପରିମାଣର ରାଗ ନେଇପାରିବେ। ଗୋଟେ ଟମାଟୋ, ଏହାକୁ ଗ୍ରାଇଣ୍ଡ କରିନେବା। ଟମାଟୋ ପ୍ୟୁରିର ଟେଷ୍ଟ ଭଲ ଆସିଥାଏ ଏବଂ କଲର୍ ମଧ୍ୟ ଭଲ ଆସିଥାଏ। ଗୋଟେ ଚାମଚ ପୋସ୍ତକ ଏବଂ ଗୋଟେ ଚାମଚ ଚାରମଗଜ ନେଇଛି। ଏହାକୁ ଘଣ୍ଟାଏ ପାଣିରେ ବତୁରେଇ ନେଇଛି। ଆହୁରି ମଧ୍ୟ ଆପଣମାନେ ଅଧିକା ସମୟ ବତୁରେଇଲେ ତାହା ସ୍ମୁଥ୍ ପେଷ୍ଟ ହେବ। ଗୋଟେ ଫାଳ ନଡ଼ିଆ ନେଇଛି। ଏହି ନଡ଼ିଆକୁ ଛୋଟ ଛୋଟ କାଟି ଗ୍ରାଇଣ୍ଡ କରିନେବା ତାହା ରସ ବାହାର କରିବା ପାଇଁ। ମେନ୍ ଜିନିଷ ହେଲା କୁର୍ମାରେ ନଡ଼ିଆର ରସ। ଯଦି ଆପଣଙ୍କ ପାଖରେ ନଡ଼ିଆ ନାହିଁ, ତେବେ ନର୍ମାଲ କ୍ଷୀରକୁ ମଧ୍ୟ ୟୁଜ୍ କରିପାରିବେ। କିଛି ଧନିଆ ପତ୍ର ନେଇଛି ଏବଂ କିଛି କସ୍ତୁରୀ ମେଥିକୁ ହାଲକା ଭାଜି ନେଇଛି। ଗୋଟେ ଚାମଚ ମଟନ୍ ମସଲା ବା ମିଟ୍ ମସଲା, ଯାହା କୋର୍ମାକୁ ବହୁତ ଟେଷ୍ଟ କରିଥାଏ। ଏହା ବଦଳରେ ଆପଣମାନେ ଗରମ ମସଲା ମଧ୍ୟ ନେଇପାରିବେ। 1 ଚାମଚ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। 100 ଗ୍ରାମ ସୋରିଷ ତେଲ ନେଇଛି। ତେବେ ଚାଲନ୍ତୁ ଆମେ ମସଲା ଏବଂ ନଡ଼ିଆ ରସ, ଟମାଟୋକୁ ଗ୍ରାଇଣ୍ଡ କରିନେବା। ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ଏଇ ଛୋଟ ବାଉଲରେ ଅଧାରୁ କମ୍ ପାଣି ଆମେ ଦେଇ ସ୍ମୁଥ୍ ପେଷ୍ଟ ବନେଇ ନେବା। ନଡ଼ିଆକୁ ମୁଁ ଏମିତି ପେଷ୍ଟ କରିନେଇଛି। ଏହାକୁ ଆମେ ଗୋଟେ କପଡ଼ାରେ ଏହାର ରସକୁ ଚିପୁଡ଼ି ନେବା। ଦେଖନ୍ତୁ, ଏମିତି ଗୋଟେ ଧଳା କପଡ଼ାରେ ଆପଣମାନେ ନଡ଼ିଆର ରସକୁ ଚିପୁଡ଼ି ନେବେ। ଏଠି ମୁଁ ନଡ଼ିଆର ରସ ନେଇଯାଇଛି, ଟମାଟୋ ପିଓରି, ଚାରମଗଜ ଏବଂ ପୋସ୍ତକର ପେଷ୍ଟ ତିଆରି ନେଇଛି। ଏବେ ଆମେ ପୋଟଳର ଚୋପା ଗୁଡ଼ିକୁ ଏଭଳି ଭାବରେ ଚାଞ୍ଚି ନେବା। ଇଜିଲି ଏଗୁଡ଼ିକ ଚାଞ୍ଚି ହେଇଯିବ ଏବଂ ଏହାର ଦୁଇ ପଟୁ ଡେଣ୍ଟି ଗୁଡ଼ିକୁ କାଟି ନେବା। ଏହାକୁ ଏମିତି ଦୁଇ ଫାଳ କରି ଅଧା ଥିବ କାଟି ନେବା। ଗୋଟେ କଡ଼େଇରେ ମୁଁ କିଛି ତେଲ ନେଇଛି, ରିଫାଇନ୍ ତେଲ। ଆମେ ଏବେ ପୋଟଳ ଗୁଡ଼ିକୁ ଛାଣି ନେବା। ଆଳୁ ଗୁଡ଼ିକୁ ମଧ୍ୟ ଛାଣି ନେବା। ଏଠି ଆମର ପୋଟଳ ଏବଂ ଆଳୁ ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଆମେ ଏବେ ଛାଣି ନେବା। ଆପଣମାନେ ଚାହିଁଲେ ଏହାକୁ ଭାଜି ମଧ୍ୟ ପାରିବେ। ଏଠି କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ 100 ଗ୍ରାମ ରଖିଥିବା ସୋରିଷ ତେଲ ପକାଇଦେବା। ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ତେଜପତ୍ର ପକାଇ ନେବା, ଦୁଇଟା ଶୁଖିଲା ଲଙ୍କା ଏବଂ ଜିରା। ଏବେ ଆମେ କଟା ପିଆଜ ପକାଇ ନେବା। ଏହାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜ ଗୁଡ଼ିକ ଆମର ଲାଲ ହେଇଗଲାଣି। ଏବେ ଆମେ ମସଲା ଦେଇଦେବା। ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ, ଏବଂ ସ୍ୱାଦ ଅନୁସାରେ ଲୁଣ। ଏହାକୁ ଆମେ 10 ମିନିଟ୍ କଷି ନେବା। ଏବେ ଆମେ ଦେଖିନେବା ଆମର ମସଲା। ମସଲା ଆମର ଏଠି ତେଲ ବାହାରି ଆସିଲାଣି, ମସଲାରୁ କଞ୍ଚା ଗନ୍ଧ ଗଲାଣି। ଏବେ ଆମେ ଟମାଟୋ ପିଓରି ପକାଇ ନେବା। ଏହାକୁ 5 ମିନିଟ୍ କଷି ନେବା। ଟମାଟୋ ମଧ୍ୟ ଆମର ଭାଜି ହେଇଗଲାଣି। ଏବେ ଆମେ ମଟନ୍ ମସଲା ପକାଇ ନେବା। ମଟନ୍ ମସଲା ଜାଗାରେ ଆପଣ ଗରମ ମସଲା ମଧ୍ୟ ନେଇପାରିବେ, କିନ୍ତୁ ତରକାରୀର ଶେଷରେ ଗରମ ମସଲାକୁ ପକାଇ ନେବେ। ଏବେ ଆମେ ରଖିଥିବା ହାଲକା ଭାଜିକି ରଖିଥିବା କସ୍ତୁରୀ ମେଥି ପକାଇ ନେବା। ମସଲା ଗୁଡ଼ିକ କଷି ହେଇଗଲାଣି, ମସଲାରୁ ତେଲ ମଧ୍ୟ ବାହାରିଗଲାଣି। ଏବେ ଆମେ ରଖିଥିବା ପୋସ୍ତକ ଏବଂ ଚାରମଗଜର ପେଷ୍ଟକୁ ପକାଇ ନେବା। ଏହାର କଞ୍ଚା ଗନ୍ଧ ଯିବା ପାଇଁ ଆମେ 5 ମିନିଟ୍ କଷି ନେବା। ଏଠି ପୋସ୍ତକ ଏବଂ ଚାରମଗଜର କଞ୍ଚା ଗନ୍ଧ ଗଲାଣି ଭାରି। ଏବେ ଆମେ ଛାଣିକି ରଖିଥିବା ପୋଟଳ ଏବଂ ଆଳୁକୁ କଷି ନେବା। ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ କଷି ନେବା। ମନେ ରଖିବେ, ମସଲାକୁ ମଧ୍ୟ ଲୋ ଫ୍ଲେମ୍ରେ ସବୁବେଳେ କଷି ନେବେ। ଏବେ ଆମର ପୋଟଳ ଏବଂ ଆଳୁ ଗୁଡ଼ିକ କଷି ହେଇସାରିଛି। ଏ କପ୍ରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ବେଶୀ ପାଣି ଆପଣମାନେ ଦେବେନି, ଏହାର ଗ୍ରେଭି ବହଳିଆ ହେବା ଦରକାର। ପରେ ପୁଣି ଆମେ ନଡ଼ିଆର ରସକୁ ୟୁଜ୍ କରିବା, ତେଣୁ ଏଠି କମ୍ ପାଣି ୟୁଜ୍ ଦରକାର। ଏବେ ଆମେ ପକାଇ ନେବା ରଖିଥିବା ନଡ଼ିଆର ରସକୁ ଏବଂ ଏହାକୁ ଆଉ କିଛି ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ଏଠି ଆମର ପୋଟଳ କୁର୍ମା ତିଆରି ହେଇଗଲା। ଏବେ ଆମେ କିଛି କଟା ଧନିଆ ପତ୍ର ପକାଇଦେବା। ପୋଟଳ କୋର୍ମା ଏମିତି ସେମିତି ରହିବା ଦରକାର। ଏଠି ଆମର ପ୍ରସ୍ତୁତ ହୋଇଗଲା ଆଳୁ ପୋଟଳ କୋର୍ମା। ଏଇ ଆଳୁ ପୋଟଳ କୋର୍ମା ଏତିକି ପରିମାଣର ସେମିତି ରହିବା ଦରକାର। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ରହୁଛି, ନମସ୍କାର।